ନମସ୍କାର, welcome back to our new vlog. ଆଜି ଆମେ ବୁଲିଯିବା ଚିଲିକା। ବେସିକାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେଉଛି ଭୁବନେଶ୍ୱରରୁ। ମୁଁ 2 ଦିନ ହେଲା ଭୁବନେଶ୍ୱର ପଳେଇ ଆସିଥିଲି। ତ ଆମେ ଶୋଇଥିଲୁ, ସଡନ୍ ପ୍ଲାନ୍ ହେଲା କି ଆମେ ଆଜି ଚିଲିକା ବୁଲିଯିବା। ତ ଆମର ବେସିକାଲି ଚିଲିକା ଯିବାକୁ ହେଲେ ଦୁଇଟା ରୁଟ୍ ଅଛି, ଗୋଟେ ହେଲା ପୁରୀ ଦେଇକି ଆଉ ଗୋଟେ ଖୋର୍ଦ୍ଧା ଦେଇକି। ତ ଆମେ ଖୋର୍ଦ୍ଧା ରୁଟ୍ ଚୁଜ୍ କରିଛୁ। ତ ଚାଲ ଆସ ବୁଲିବା ଚିଲିକା ଲେକ୍। ପାଖାପାଖି ଆମେ ଭୁବନେଶ୍ୱରରୁ 70ରୁ 80 କିଲୋମିଟର ଡ୍ରାଇଭ୍ କରିକି ଆସି ସାରିଲୁଣୁ। ଆଉ ଏଇଠୁ ବାଲୁଗାଁ, ମାନେ ଯେଉଁଠିକି ଚିଲିକା ଲେକ୍ ଷ୍ଟାର୍ଟ ହେଉଛି, ଏଇଠୁ ବାଲୁଗାଁ ଆଉ 10 କିଲୋମିଟର ପାଖାପାଖି ରହୁଛି। ସେଇଠୁ ଆମେ ଯିବୁ କାଳିଜାଇ ମନ୍ଦିର, ମା କାଳିଜାଈ ଙ୍କ ଦର୍ଶନ କରିବୁ। ଆଉ ସେଇଠୁ ଲଞ୍ଚ କିମ୍ବା ବୋଟ୍ ଧରିକି ଆମେ ଯିବୁ କାଳିଜାଇ ମନ୍ଦିର ପର୍ଯ୍ୟନ୍ତ। ଭୁବନେଶ୍ୱରରୁ 90 କିଲୋମିଟର ଟ୍ରାଭେଲ୍ କଲା ପରେ ଆମେ ଆସି ବାଲୁଗାଁରେ ପହଞ୍ଚି ଯାଇଛୁ। ବାଲୁଗାଁ ମାର୍କେଟ କ୍ରସ୍ କଲା ପରେ ଗୋଟେ ଲେଫ୍ଟ ସାଇଡ଼କୁ ରାସ୍ତା ଅଛି। ଯଦି ଆପଣ ଭୁବନେଶ୍ୱର ଆସିଥିବେ, ଲେଫ୍ଟ ସାଇଡ଼କୁ ଆସିଲା ପରେ ଆମର ପାର୍କିଂ ପାଇଁ ପ୍ଲେସ୍ ଅଛି। ଏଇଠି 10 ଟଙ୍କା ପଡ଼ୁଛି ପାର୍କିଂ। ପାର୍କିଂ କରି ଆମେ ଯେଉଁ ବୋଟିଂ ପ୍ଲେସ୍, ଯେଉଁଠୁ ଆମକୁ ଯିବାକୁ ପଡ଼ିବ ଚିଲିକା ମା କାଳିଜାଈଙ୍କ ମନ୍ଦିର। ତ ଚାଲ ଯିବା, ବୋଟିଂ କରିବା। ଆମର ବାଲୁଗାଁ ମାର୍କେଟ କ୍ରସ୍ କଲା ପରେ ଗୋଟେ ଲେଫ୍ଟ ସାଇଡ଼କୁ ରୋଡ଼ ଅଛି। ଆପଣ ଭୁବନେଶ୍ୱର ସାଇଡ଼୍ ଆସୁଛନ୍ତି, ବଡ଼କୂଳ। ଏଇ ବଡ଼କୂଳ ଜାଗାରେ ଆମର ବୋଟ୍ ଲାଗୁଛି କାଳିଜାଇ ମନ୍ଦିର ଯିବା ପାଇଁ। ଏଇ ଜାଗାରେ ଗାଡ଼ି ପାର୍କିଂ ପାଇଁ ମଧ୍ୟ ବ୍ୟବସ୍ଥା ଅଛି। ଆଉ ଏଇ ଜାଗାରେ ଓଡ଼ିଶା ପର୍ଯ୍ୟଟନ ବିଭାଗ ତରଫରୁ ଗୋଟେ ପାନ୍ଥ ନିବାସ ମଧ୍ୟ ଅଛି, ଯେଉଁଠି ଆପଣ ରହିପାରିବେ, ଖାଇପାରିବେ। ତ ଚାଲ ଯିବା ଆଗକୁ, ବୋଟ୍ରେ ଯିବା ମା କାଳିଜାଈଙ୍କ ମନ୍ଦିର। ଆସ। ଆପଣମାନେ ଦେଖିପାରୁଥିବେ ମୋ ପଛପଟେ ଅଛି ବଡ଼କୂଳ ଘାଟ, ଯେଉଁଠିକି ମା କାଳିଜାଈଙ୍କୁ ଯିବାକୁ ହେଲେ ଏଠି ବୋଟ୍ର ସୁବିଧା ଅଛି। ପର୍ ପର୍ସନ୍ 100 ନାଖେ, ଆଉ ଗୋଟେ ବୋଟ୍ରେ 12 ଜଣ ମେମ୍ବର ହିଁ ଯାଇପାରିବେ। ଏ ବଡ଼କୂଳ ଘାଟ ପ୍ରକୃତିର ସୌନ୍ଦର୍ଯ୍ୟରେ ପୁରା ଭରପୁର। ତ ଚାଲ ଏଇ ଘାଟର କିଛିଟା ଏରିଆଲ୍ ଭ୍ୟୁ ଆଉ କିଛିଟା ସିନେମାଟିକ୍ ସଟ୍ ଦେଖିବା। ପ୍ରାୟ 12 ଜଣ ହେଲେ ହିଁ ଗୋଟେ ବୋଟ୍ ଯିବ କାଳିଜାଇ ମନ୍ଦିର। ଆଉ ଅଧଘଣ୍ଟା ଅପେକ୍ଷା କରିବା ପରେ 12 ଜଣ ମେମ୍ବର ଫାଇନାଲି ଆମର ହେଇଯାଇଛନ୍ତି। ଆଉ ଆମର ବୋଟ୍ କନଫର୍ମ ହେଇଯାଇଛି। ଆମେ ଚାଲିଲେ ଏବେ ମା କାଳିଜାଇ ମନ୍ଦିର। ଲାଇଫ୍ ଜ୍ୟାକେଟ୍, ଚାଲ।
ସେ ଗୌରବ ବହିବାନି ସାଡ଼ାରେ।
ଅଧଘଣ୍ଟା ପାଖାପାଖି ବୋଟ୍ରେ ଆସିବା ପରେ ଆମେ ଫାଇନାଲି ମା କାଳିଜାଈଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ତ ଚାଲନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ମା କାଳିଜାଈ ଙ୍କ ଦର୍ଶନ କରିବା, ଦେନ୍ କିଛିଟା ସିନେମାଟିକ୍ ଭ୍ୟୁ, ମୁଁ କିଛିଟା ଏରିଆଲ୍ ସଟ୍ ଦେଖିବା।
ଆସିଲା ପରେ ଗୋଟେ ପଜିଟିଭ୍ ଏନର୍ଜି ଦେହରେ ଆସିଯାଉଛି, ଯେଉଁଟାକି ଯେତେ ବି ମନରେ ମାନେ କ'ଣ କି ଆମେ ଆସିଲା ବହୁତ ଜୋରେ ଖରା ହେଉଥିଲା, ବହୁତ ଆମେ ହାଲିଆ ଯାଇଥିଲୁ, କିନ୍ତୁ ଏଇ ଜାଗାରେ ପହଞ୍ଚିଲା ପରେ ମନରେ ପୁରା ଫୁଲ୍ ଉର୍ଜା ଭରିଯାଇଛି। ଆଉ ଏଇ ଜାଗାରେ ସତ କଥା କହୁଛି, ଗୋଟେ ମାନେ ପଜିଟିଭ୍ ଏନର୍ଜି ବା ଗୋଟେ ଏନର୍ଜି, ପୁରା ଏନର୍ଜେଟିକ୍ ଫିଲ୍ ହେଉଛି। ଯାହା ହଉ, ମାଆଙ୍କ ଦର୍ଶନ ହେଇପାରିଲା, ଏଇଟା ସୌଭାଗ୍ୟର କଥା। ଆଉ ଆପଣମାନେ ଦେଖିଲେ ତ ମା କାଳିଜାଈଙ୍କର କିଛିଟା ଏରିଆଲ୍ ଭ୍ୟୁ, କେମିତି ଲାଗିଲା ନିଶ୍ଚିତ ଜଣାଇବେ। ଚାଲନ୍ତୁ ଆଉ କିଛିଟା ଭ୍ୟୁ ଦେଖିବା। ଆଉ ଆସିଲା ବେଳେ ତ ଖରା ହେଉଥିଲା, କିନ୍ତୁ ଏବେ ବହୁତ ଜୋରେ ବର୍ଷା ଯେହେତୁ ଉଠେଇଲାଣି, ଆମକୁ ଏଠୁ ଯଥାଶୀଘ୍ର ବାଲୁଗାଁ ପାଖରେ ଯେଉଁ ଅଛି ଆମର ବଡ଼କୂଳ ଘାଟ, ସେଠିକି ଯିବାକୁ ପଡ଼ିବ। ତ ଏଇଠି ରହିଲା ମାଆଙ୍କ ଭିଡ଼ିଓ, କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଚାଲ ଯିବା ବାଲୁଗାଁ ଘାଟକୁ, ଆମେ ରିଟର୍ନ କରିଯିବୁ, ବର୍ଷା ଯେହେତୁ ଆସିଲାଣି। ଚାଲ। ଏବେ ଆମେ ରିଟର୍ନ କରୁଛୁ ବାଲୁଗାଁ ଯେଉଁ ଆମର ବଡ଼କୂଳ ଘାଟ ଅଛି। ତ ଆପଣ ଯେବେ ବି କାଳିଜାଈ ଆସୁଛନ୍ତି, ତ ବେଷ୍ଟ ଟାଇମ୍ ହେଉଛି କି ଆପଣ ଶୀତ ଦିନେ ଆସନ୍ତୁ, ଅକ୍ଟୋବରରୁ ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ବେଷ୍ଟ ଟାଇମ୍ ଏଇଟା। ବହୁତ ଦର୍ଶକ, ବହୁତ ମାନେ ପର୍ଯ୍ୟଟକ ଆସନ୍ତି ଏଇ ଜାଗାକୁ। ଆଉ ଟିକେ ବର୍ଷା ଦିନେ କିମ୍ବା ଖରା ଦିନେ ଆଭଏଡ଼ କରିବେ, କ'ଣ ପାଇଁ ନା କାଳବୈଶାଖୀ କିମ୍ବା ବର୍ଷା କେଉଁ ମୁହୂର୍ତ୍ତରେ ଆସିପାରେ। ଏଇଠିକି ଆସିଲା ପରେ ତ ଗୋଟେ ମାନେ ପଜିଟିଭ୍ ଭାଇବ୍ ପୁରା ବଡ଼ିରେ ପୁରା ଉର୍ଜା ଭରିଦିଏ। ଯାହା ହଉ, ମାଆଙ୍କ ଦର୍ଶନ ହେଇଗଲା। ଏବେ ଆମେ ରିଟର୍ନ କରୁଛୁ ବଡ଼କୂଳ ଘାଟ, ଯେଉଁଠୁ ଆମେ ସେଇଠୁ ପୁଣି ରିଟର୍ନ କରିଛୁ ଆଜି ଭୁବନେଶ୍ୱର। ଚାଲ, ବଡ଼କୂଳ ଘାଟରେ ଦେଖା ହେବା। ସମୟ ଆସି ପାଖାପାଖି 3ଟା ବାଜିବ। ଆମେ ଆସି ପହଞ୍ଚିଗଲୁ ବାଲୁଗାଁ ଘାଟ, ଯେଉଁ ବାଲୁଗାଁର ଆମର ଯେଉଁ ବଡ଼କୂଳ ଘାଟ, ଯେଉଁଠୁ ଆମେ ଯାଇଥିଲୁ ମା କାଳିଜାଈଙ୍କ ଦର୍ଶନ ପାଇଁ, ସେଇଠି ଆସି ଆମେ ପହଞ୍ଚିଗଲୁ। ଆଉ ବହୁତ ବଢ଼ିଆ ସେ ମାଆଙ୍କ ଦର୍ଶନ ହେଲା, ବହୁତ ସୁବିଧାର ସହିତ ଦର୍ଶନ ହେଲା। ଆପଣମାନେ ମଧ୍ୟ ଦେଖିଥିବେ ଭିଡ଼ିଓ ମାଧ୍ୟମରେ। ଆଉ ଯଦି ଆପଣ ଏଇ ପର୍ଯ୍ୟନ୍ତ ଦେଖିଛନ୍ତି, ତ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ବିଲକୁଲ ବି କରିବାକୁ ଭୁଲିବେ ନାହିଁ। ଆଉ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ ନିଶ୍ଚିତ ଭାବରେ। ଆଉ ଆଗକୁ ଆମର ବଢ଼ିଆ ବଢ଼ିଆ ଟ୍ରିପ୍ ଆସୁଛି, ସୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ରହିଲି, thanks, ଜୟ ଜଗନ୍ନାଥ।